ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ମୋର ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ ମୁଁ କ'ଣ କରିବି ଆଜି। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଏଇଟା ହେଉଛି ପାଣି କଖାରୁ। ପାଣି କଖାରୁର ତ କେତେ ପ୍ରକାର, କେତେ ସାରା ଆଇଟମ୍ ଅଛି ଆଉ କେତେ ପ୍ରକାର ଜିନିଷ ବି ପାଣି କଖାରୁରେ ହେଇପାରିବ। ଆଉ ସାଙ୍ଗମାନେ, ମୁଁ ଆଜି ଗୋଟେ ପାଣି କଖାରୁ ରଖିଛି। ପାଣି କଖାରୁ ମୁଁ ଆଜି ଟିକେ ବଡ଼ି କରିବି ବୋଲି ଭାବୁଛି। ଭାରି ଇଚ୍ଛା ହେଲାଣି ବହୁତ ଦିନରୁ ଟିକେ ବଡ଼ି ଖାଇବା ପାଇଁ, କିନ୍ତୁ କେବେ ତ କରିନି ବଡ଼ି। ଆଜି ଫାଷ୍ଟ ଟାଇମ୍ ଟିକେ ନାକୁ ବଡ଼ି କରିବି। ତରକାରୀ ପତ୍ରରେ ପାଣି କଖାରୁ ପକେଇକି ଖାଇପାରିଛି, ସବୁ ଘାଣ୍ଟ ଏମିତି ସବୁ କରିକି ଖାଇଛି, କିନ୍ତୁ ମୁଁ ବଡ଼ି ଟିକେ କେବେ ବି ପକେଇନି। ଏଇଟା ଫାଷ୍ଟ ଟାଇମ୍ କରୁଛି। ମୁଁ ଆପଣମାନଙ୍କୁ ଭିଡ଼ିଓଟା ଫୁଲ୍ ସେୟାର କରିଦେଉଛି। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ମୁଁ ବିରି 2ଟା ବତୁରେଇଛି, ପାଣି କଖାରୁ ନେଇଛି, ଆଉ ତା ସାଙ୍ଗରେ ସବୁ ଲଙ୍କା ମରିଚ ସବୁ ଟିକିଏ ନାକୁ, ତାପରେ ରାଶି, ତାପରେ ବାଦାମ, ଏମିତି ସବୁ ପକେଇକି ଗୋଟେ ପାଣି କଖାରୁ ବଡ଼ି ତିଆରି କରିବା। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ବଡ଼ି ତ ସବୁ ବାଟିବା ପାଇଁକା, ବଡ଼ି କରିବା ପାଇଁକା ସବୁ ମୁଁ କରିଦେଇଛି। ପାଣି କଖାରୁ ଫାଳ କରିଦେଇଛି। ପାଣି କଖାରୁକୁ ଫାଳ କରିକି ତାକୁ ଏବେ ତାକୁ କ'ଣ କରିବା ନା, ଚାରି ଫାଳ କରିଦେଇଛି। ତାକୁ ଭଲକରି ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇ ଦେଇକିରି ତା'ର ମଞ୍ଜି ସବୁ ଟିକେ ଟିକେ କାଢ଼ି ଦେଇଛି। ତାକୁ ଟିକେ ଭଲକରି କଟର ସାହାଯ୍ୟରେ ମାନେ ତାକୁ ଘଷି ଦେଇକିରି ତାକୁ ପୁରା ଏମିତି ପୁରା ସରସର କିରି ବାହାରି ପଡ଼ିବ। ତାକୁ କଟାକଟି କରିଦେଇକି, ଘଷାଘଷି କରିଦେଇକି ତାକୁ ରଖିଦେବା। ଆଉ ସାଙ୍ଗମାନେ, ମୁଁ ତ ସବୁ ବଡ଼ି ପାଇଁକା ମାନେ ଚିଲି ଫ୍ଲେକ୍ସ ବି ତିଆରି କରିଦେଇଛି। ସାଙ୍ଗମାନେ, ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ଚିଲି ଫ୍ଲେକ୍ସ କରିଦେଇଛି। ତାପରେ ଏବେ ସବୁ ଏଠି ରଖିଦେଇଛି ବାଦାମ, ରାଶି, ଚିଲି ଫ୍ଲେକ୍ସ ଆଉ ବିରି ମଧ୍ୟ ଧୁଆଧୁଇ କରି ଭଲକରି ବଟାବଟି କରିଦେଇଛି, ଯେମିତି ବଡ଼ିଟା ହେବ ଶୁଖିଲା ଶୁଖିଲାରେ ହେବ। ତେଣୁକରି ବିରି ତ ଧୁଆଧୁଇ କରି ବଟାବଟି ରେଡ଼ି ହେଇଗଲା। ଏବେ କ'ଣ କଲି ନା, ମୁଁ ପାଣି କଖାରୁକୁ ସାଙ୍ଗମାନେ ପୁରା କୋରି ଦେଇଛି। କୋରି ଦେଇକି ତାକୁ ଛଣା ଦ୍ୱାରା ତାକୁ ଭଲ କିରି ଚିପୁଡ଼ି ଦେଇକିରି ତା'ର ପାଣି ତକ ସବୁ ନିଗାଡ଼ି ଦେବା। କନାରେ ଛାଣିଲେ ହେବ, ନଚେତ ମୁଁ ଛଣା ଯେଉଁ ଜାଲି ଛଣା, ଷ୍ଟିଲ୍ ଜାଲି ଛଣାରେ ତାକୁ ଚିପୁଡ଼ିକିରି ତାକୁ ପୁରା ଶୁଖିଲା କିରି ଚିପୁଡ଼ିବେ, ଯେମିତି ଟିକେ ପାଣି ନ ରହିବ। କାହିଁକିନା ବିରିଟା ଟିକେ ଗ୍ରାଇଣ୍ଡରରେ ବାଟିଲେ ଟିକେ ଜଷ୍ଟ ପାଣି ପାଣି ରହିବ, ତା ସାଙ୍ଗରେ ଲୁଣ ପଡ଼ିଗଲେ ବି ମଧ୍ୟ ତା ଦେହରେ ପାଣିଆ ହେଇଯିବ ବଡ଼ିଟା। ସେଥିପାଇଁ ଭଲକିରି କାଠ ମାରେ ଚୁପୁଡ଼ି ଦେଇକିରି ପାଣି କଖାରୁ ତକ ଆପଣମାନେ ସବୁ ରଖିଦେବେ। ତାପରେ ମୁଁ ଏବେ ଦେଖିଲି କନାରେ ଟିକେ କରିବା, ଦେଖିବା କେମିତି କନାରେ ଟିକେ ଚିପୁଡ଼ିଲେ ଟିକେ କାଠ ମାରେ ଚୁପୁଡ଼ି ହୋଇଯାଉଛି କି, କିନ୍ତୁ କନାରେ ବି କଲି, କନାରେ ବି ଚୁପୁଡ଼ି ହେଇଯାଉଛି। ଦୁଇ ଜାଗା ଦୁଇ ପଟରେ କଲେ ବି ସବୁ ହେବ। ଆଉ ସାଙ୍ଗମାନେ, ମୋର ତ ଏବେ ରେଡ଼ି ହେଇଗଲାଣି ସବୁ। ଚୁପୁଡ଼ା ଚୁପୁଡ଼ି କରି କାଢ଼ିଦେଲି ଲାଉ ତକ, ଏ ପାଣି କଖାରୁ ତକ। ତା ଦେହରେ ମୁଁ ଗୋଟେ ଡିସ୍ରେ ବିରି ତକ ସବୁ ବିରି ବଟା ତକ ନେଇଛି। ତାକୁ ଆଗ କ'ଣ କରିବା ନା, ଭଲକିରି ଫେଣିଆ ଫେଣି କରିଦେବା। ଭଲକିରି ଫେଣେଇବା ମାନେ ବହୁତ ଫେଣେଇଲା ପରେ ତା'ର ବିରିଟା ଭଲକିରି ଫେଣେଇ ହେଇଗଲା ପରେ ବଡ଼ିଟା ପୁରା ନରମ ହେବ, ତା ଦେହରେ ଭଲକିରି ଫୁଲିବ, ହାଲକା ବଡ଼ି ହେବ। ଯଦି ବିରିଟା ଫେଣେଇବା ଭଲ ନ ହେଇଥିବ, ଖାଲି ପଥରିଆ ବଡ଼ି ହେବ, ପଥର ମାରେ ଲାଗିବ, ମୋଟେ ହାଲକା ଲାଗିବନି କି ଫୁଲିଲା ପରି ଲାଗିବନି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ମୋର ତ ବିରିଟା ବଟାଟାକୁ ଭଲକି ଫେଣେଇ ଦେଲି, ତା ସାଙ୍ଗରେ ଲୁଣ ଟିକେ ପକାଇଦେଲି। ଆଉ ଏବେ ବାଦାମ ରଖିଛି, ଧଳା ରାଶି ଆଉ ଚିଲି ଫ୍ଲେକ୍ସ, ଏସବୁ ଜିନିଷ ମୁଁ ପକାଇ ଦେଇକି ତାକୁ ଟିକେ ନାକୁ ଫେଣ୍ଟି ଦେବା। ଭଲକିରି ଟିକେ ଫେଣା ଫେଣି କରିଦେଇକି ଆଉ ଟିକେ ଭଲକିରି ଫେଣେଇ ଦେବା, ବିରିରେ ଯେମିତି ସବୁ ଯାକ ଭଲକିରି ଗୋଳିଆ ଗୋଳି ହେଇଯିବ। ତାପରେ ସାଙ୍ଗମାନେ, ଆପଣ ଜାଣିଛନ୍ତି ବଡ଼ିରେ ତ ଏତେ ସୁନ୍ଦର ମାନେ ପାଣି କଖାରୁରେ ଏତେ ସୁନ୍ଦର ବଡ଼ି ହେଉଛି ଯେ ମାନେ କହିବାର କଥା ନାହିଁ। କିନ୍ତୁ ମୋତେ ଭାରି ଇଚ୍ଛା ହେଲା ଆଜି ଟିକେ ପାଣି କଖାରୁ ବଡ଼ି କରିବା ପାଇଁ। ମୁଁ ସେ ବଡ଼ି ଟିକେ କରୁଛି, ଆଉ ଭାତରେ ଟିକେ ଖାଇଲେ ବଢ଼ିଆ ଲାଗିବ, ପଖାଳ ଫଖାଳରେ ଖାଇଲେ ଆହୁରି ଟେଷ୍ଟ ଲାଗିବ। ମୋର ତ ବିରି ଫେଣା ହେଇଗଲା ରେଡ଼ି। ମୁଁ ଏବେ କୁଲାରେ ପକାଇବି, କାରଣ ଆଉ ତ ମୋର ଟିଣ ଫିଣ ନାହିଁ ଯେ ମାନେ ଯେଉଁ ତେଲ ଟିଣ କାଟିକିରି ସବୁ ଯେଉଁ ପକାନ୍ତି, ନହେଲେ ଏବେ ସବୁ କ'ଣ ଫ୍ରେମ୍ ମିଳୁଛି ତା ଦେହରେ ପକାନ୍ତି, କିନ୍ତୁ ସେଗୁଡ଼ାକ ସବୁ ମୋର ନାହିଁ। ମୁଁ କେତେବେଳେ ଅଚାନକ କ'ଣ ଗୋଟେ ଆଇଲେ ତ ଟିକେ ବଡ଼ି ପକାଇଦିଏ, ଇଚ୍ଛା ହୁଏ ଯଦି, ନହେଲେ ନାହିଁ। ବଡ଼ି ତ ମୁଁ ସବୁବେଳେ ସଉଦାରେ କିଣି ଆଣେ, ବାସ୍ ତରକାରୀ ପତ୍ରରେ, ପଖାଳରେ ଏମିତି ସବୁ ବଡ଼ି ଟିକେ ଭାଜିକି ବଡ଼ି ଚୁରା କରି ଖାଇଥାଉ। ମୁଁ ଏବେ ଥାଳି ମାନଙ୍କରେ 2 4ଟା ଥାଳି କରିଛି ଆଉ କୁଲା ରଖିଛି। ଭଲକରି ଧୁଆଧୁଇ କରିକି କୁଲାଟାକୁ ଆରାମସେ ଗୋଟେ ବ୍ରସ୍ ଦ୍ୱାରା ରିଫାଇନ୍ ତେଲ ମାରିଦେଇକି ତାକୁ ଏବେ ବଡ଼ି ଯେମିତି ପକାଇବି, ଚକା ଚକା ବଡ଼ି କରିବି। ମୁଁ ଗୋଲ ଗୋଲ ବଡ଼ି ଅଳ୍ପ ଟିକେ ପକାଇବି ଆଉ ଚକା ଚକା ବଡ଼ି ଟିକେ ପକାଇବି। ଭାତ ଭାତରେ ଖାଇବାକୁ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ସାଙ୍ଗମାନେ, ଏବେ ଦେଖିନିଅନ୍ତୁ କେତେ ସୁନ୍ଦର କରି ପକାଉଛି। ତଥାପି ମାନେ ପାଣି କଖାରୁଟାରେ ଟିକେ ବି ପାଣି ରହୁଛି, ଲୁଣ ଟିକେ ପକାଇଲେ ପାଣିଆ ହେଇଯାଉଛି, ଟିକେ ବୋହି ବୋହିଗଲା ପରି ଲାଗିବ, କିନ୍ତୁ ତାକୁ ଟିକେ ନାକୁ ଭଲକିରି ପକାଇବ ଆଉ ଯେମିତି ନ ବୋହିବ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ ମୁଁ କୁଲାରେ କେମିତି ସବୁ ବଡ଼ି ଗୋଟେ ଗୋଟେ କରି ପକାଉଛି। ଆଉ ବହୁତ ସୁନ୍ଦର ଲାଗିବ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ, ପାଟିରୁ ଛାଡ଼ିବନି। ଆପଣମାନଙ୍କୁ ଦେଖେଇବି କେମିତି ମୋର ବଡ଼ିଟା ହେଲା।
ଆଉ କେମିତି ଟେଷ୍ଟ ହେଇଛି, କ'ଣ ହେଇଛି, ମୁଁ ଆପଣମାନଙ୍କ ସହ ଭିଡ଼ିଓରେ ସେୟାର କରିବି। ଆଉ ସାଙ୍ଗମାନେ ବି ଦେଖି ନିଅନ୍ତୁ କେମିତି ତ ପକେଇ ଚାଲିଛି। ଗୋଟେ ଲାଇନ୍ ତ ପୁରା ପକେଇଦେଲି, ଏବେ ଦୁଇ ଚାରିଟା ଲାଇନ୍ ବି ପକେଇଦେଲି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି। ମୋର ତ ସବୁ ବଡ଼ି ପୁରା, ତଥାପି ଗୋଟେ ଗୋଟେ ସାଇଡ଼୍ରେ ଏମିତି ଗଳି ଯାଇଛି, ଟିକିଏ ପାଣି ହେଇଯାଉଛି, କାହିଁକିନା ଲୁଣଟା ପକେଇଦେଲେ ବିରିଟା ଟିକିଏ ନରିଆ ହେଇଯିବ। ତେଣୁକରି ଗୋଟେ ଗୋଟେ ସାଇଡ଼୍ରେ ପକେଇଥିଲି, କିନ୍ତୁ ଗଳି ଯାଇଛି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ଚାରିଟା ଥାଳି ପକେଇଛି କିନ୍ତୁ ସବୁ ଅଛି, କିନ୍ତୁ ଗୋଟେ ଥାଳି ତା ଦେହରୁ ମାଙ୍କଡ଼ ନେଇଗଲା। ଆଉ ମାଙ୍କଡ଼ ତ ଯାହା ବଡ଼ି ଖାଇଲା ଖାଇଲା, ସେ ଥାଳି ସହ ନେଇକି କୁଆଡ଼େ ବୋଲେ କୁଆଡ଼େ ପଳେଇଲା। ମୋର ଏବେ ତ ବଡ଼ି ପୁରା ଶୁଖିବା ପାଇଁ ରେଡ଼ି ହେଇଗଲା। ମୁଁ ଏବେ ଖରାରେ ଟିକେ ଜଗିଛି। ଦେଖିନିଅନ୍ତୁ କେତେ ସୁନ୍ଦର କରି ଚକା ଚକା ବଡ଼ି ପକେଇଛି, ପୁଣି ଗୋଲ ଗୋଲ କରି ବଡ଼ି ପକେଇଛି, ବଢ଼ିଆ ହେଇଛି ବଡ଼ି। ତାପରେ ତାକୁ ଏବେ ତ କ'ଣ କଲି ନା, ସବୁ ଟିକେ ଖରାରେ, ଟାଣ ଖରାରେ ଶୁଖେଇ ଦେଇକିରି ତାକୁ ଓଲଟା ପଲଟା କରିଦେଲି। ଛଡ଼େଇ ଦେଇଥିଲି, ବଢ଼ିଆ କରି ଛାଡ଼ି ଯାଇଛି। ଆଉ ପଛପଟଟା ତ ଟିକେ କଞ୍ଚା ଥିବ, ତାକୁ ଟିକେ ଟାଣ ଖରାରେ ପକେଇଦେଲେ ସେ ପୁରା ତଳ ପଟଟା ପୁରା କଞ୍ଚା ଥିବ ଯେଉଁଟା, ପୁରା ଟକମକ ହେଇକିରି ଶୁଖିଯିବ, ଖଡ଼ଖଡ଼ ହେଇକିରି ଶୁଖିଯିବ। ତାପରେ ଆମେ ତାକୁ କ'ଣ କରିବା ନା, ଶୁଖିଗଲା ପରେ ଆମେ ତାକୁ ଛାଣିକିରି ଭାତ ସାଙ୍ଗରେ ନହେଲେ ତରକାରୀ ପତ୍ରରେ ବି ଖାଇପାରିବା। ତ ମାନେ ଗୋଟା ଗୋଟା ବଡ଼ି ଗୋଲ ଗୋଲ ବି ଛୋଟ ଛୋଟ ପକେଇଛି ତରକାରୀ ପତ୍ରରେ ଟିକେ ପକେଇବା ପାଇଁ। ଆଉ ଦେଖିନିଅନ୍ତୁ, ଏତିକି ସାରା ବଡ଼ି ହେଲା, ଗୋଟେ ଥାଳି ତ ପୁରା ନେଇଗଲା। ଆଉ ବାକି ଯେତିକି ହେଲା ଏଇତକ କୁଲାରେ ମୁଁ ପକେଇକି ତାକୁ ଶୁଖେଇଛି। ସାଙ୍ଗମାନେ ଦେଖିନିଅନ୍ତୁ କେତେ ସୁନ୍ଦର ବଡ଼ି ହେଲା। ଆଉ ତାପରେ ଦେଖିନିଅନ୍ତୁ, ଛଣାଛଣି କରିଦେଲି ବଡ଼ି, ଓ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ଆଉ ଏବେ ଦେଖିନିଅନ୍ତୁ, ଏତେ ସୁନ୍ଦର ଟେଷ୍ଟ ଲାଗୁଛି ଯେ ମାନେ କହିବାର, ମୁଁ ତ ଖାଇସାରିଲାଣି, ଟେଷ୍ଟ କରିକିରି ଦେଖି ସାରିଲାଣି କେତେ ସୁନ୍ଦର ହେଇଛି। ଛାଣିକିରି ଆପଣମାନଙ୍କୁ ଦେଖେଇଦେଲି ପ୍ଲେଟ୍ରେ, କେତେ ସୁନ୍ଦର। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।